ନମସ୍କାର, ମୋ ନାଁ ସୁପ୍ରୀତି ପଟେଲ। କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କଲେଜରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କେଶେବାହାଲର ଡାକ୍ତର ସୁଜିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ଦିବସ ବିଷୟରେ ସଚେତନ କରାଇଥିଲେ।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଏଡ୍ସ ଦିବସ ପାଳନ ହୋଇଯାଇଛି। କେଶେଇବାହାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ବୈଠକରେ କେଶେଇବାହାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଡ୍ସ ମହାମାରୀ ସମାଜ ଉପରେ କୁପ୍ରଭାବ ପକାଉଛି ଏବଂ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି ଦିବସରେ ଜାତୀୟ ସେବା ଯୋଜନାର ସଂଯୋଜକ ଅଧିକାରୀ ବିନୋଦ ବିହାରୀ ପୃସେଠ, ଆଇଡିପି ସଂଯୋଜକ ଶ୍ୟାମସୁନ୍ଦର ସାହୁ, ୟୁଥ୍ ରେଡ୍କ୍ରସ୍ ସଂଯୋଜକ ହରେଶ କୁମାର ସାହୁ, ଜାତୀୟ ସେବା ଯୋଜନା ମହିଳା ସଂଯୋଜିକା ସୁସ୍ମିତା କିଷାନ, ପୁରାତନ ଛାତ୍ର ସଂସଦ ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଡ୍ସ ଦିବସ ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା, ସ୍ୱେଚ୍ଛାସେବୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ସାର୍ ଆସିଥିଲେ। ଡକ୍ଟର ସାର୍ ଆଉ ଆମର ଶିକ୍ଷକମାନେ ଆମ ସମସ୍ତଙ୍କୁ ଏଡ୍ସ ବିଷୟରେ ସଚେତନ କରାଲେ। ପରେ ଗୋଟେ ରେଲି ହେଇଥିଲା। ରେଲିରେ ଆମେ ବସଷ୍ଟାଣ୍ଡ ତକ ଯାଇଥିଲୁ। ବସଷ୍ଟାଣ୍ଡରେ ଏଡ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଲୁ।
କେଶେବାହାଲର ଡକ୍ଟର ମଧ୍ୟ ଆସିଥିଲେ। ସେ ଆମକୁ ଏଡ୍ସ ବିଷୟରେ କିଛି ସୂଚନା ଦେଲେ, କିଛି କହିଲେ, ତାହା ଆମେ ଶୁଣିଲୁ ଓ ଜାଣିଲୁ। ଆଉ ଆମ କଲେଜର ଅଧ୍ୟାପକମାନେ ମଧ୍ୟ ଆମକୁ କିଛି ସୂଚନା ଦେଲେ, କିଛି କହିଲେ, ତାହା ମଧ୍ୟ ଆମେ ଜାଣିଲୁ, ଶିଖିଲୁ। ଆଉ କଲେଜ ତରଫରୁ ଆମେ ଗୋଟିଏ ବିଶ୍ୱ ଏଡ୍ସ ଦିବସ ବିଷୟରେ ଗୋଟିଏ ରାଲି ବି କରିଛୁ।
ଆମେ ସଚେତନ କରେଇଛୁ। ଆଉ ଗୋଟେ ଶୋଭାଯାତ୍ରାରେ ଆମେ କେଶେବାହାଲ ବସଷ୍ଟାଣ୍ଡକୁ ମଧ୍ୟ ଯାଇଥିଲୁ। ଆମେ ସଚେତନର ବାର୍ତ୍ତା ଗାଁ ବାଲାଙ୍କୁ ବି ଦେଇଛୁ। ଆଉ ଏଇଥିରେ ଆମର ଡକ୍ଟର ସୁଜିତ ନାୟକ ଆମର PHC କେଶେବାହାଲରୁ ଆସିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହାରି ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଏବଂ ଏଡ୍ସରେ ଯେହେତୁ ଏଇ ଯୁବ ସମାଜ ଉପରେ ବେଶୀ ପ୍ରକୋପ ଏଡ୍ସର ରହିଛି, ତେଣୁ ସେଇ ପ୍ରକୋପରୁ ସେମାନେ କେମିତି ମୁକ୍ତି ପାଇବେ ତାରି ବିଷୟରେ ତାଙ୍କୁ ସତର୍କ ମଧ୍ୟ କରାହେଇଛି।
ଏହି ଅବସରରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଏଡ୍ସ ମହାମାରୀ ପାଇଁ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ।
ଏହି ପ୍ରୋଗ୍ରାମରେ ଡକ୍ଟର ଆସିକରି ଆମର ଏଡ୍ସ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସଚେତନ କରିଥିଲେ। ତାପରେ ମିଟିଂ ସରିଲା ପରେ ଆମେ କେଶେବାହାଲ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ର୍ୟାଲିରେ ଯାଇକରି ଲୋକମାନଙ୍କୁ ବି ସଚେତନ କରିଥିଲୁ। ଆଉ ଏଡ୍ସ ଗୋଟେ ମହାମାରୀ, ନିଶ୍ଚିତ ରୂପେ ସମସ୍ତେ ଜାଣିଛନ୍, ତ ସଚେତନ ହେବା ଜରୁରୀ ଆଉ ସଚେତନ ହେଇକରି ଅନ୍ୟମାନଙ୍କୁ ସଚେତନ କରବାର ବି ଜରୁରୀ।
ଛାତ୍ରଛାତ୍ରୀମାନେ ଗାଁ ଗହଳିକୁ ଯାଇ ବିଭିନ୍ନ ଅଶିକ୍ଷିତ ଥିବେ ବା ଯେଉଁମାନଙ୍କର ସଚେତନତା ନାହିଁ, ସେମାନଙ୍କୁ ଏଡ୍ସ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରି ବିଶ୍ୱକୁ ଏବଂ ଏ ଭାରତବର୍ଷକୁ ଏଡ୍ସ ମୁକ୍ତ କରିବେ ବୋଲି ମୋ ଆଶା ଏବଂ ମୋର କାମନା ରହିଛି।
ଛାତ୍ର ସମାଜକେ ସଚେତନ କରାହେଇଛେ, କାହିଁକି ବୋଇଲେ ଏଇଟା ଗୋଟେ ସମୟ ଯେନ୍ଟାକି ଛାତ୍ର ଜୀବନରେ ଏଡ୍ସଟା ଗୋଟେ ମହାମାରୀ ରୂପରେ ନେବାର ଗୋଟେ ଚାନ୍ସେସ୍ ଥିସି। ତେଣୁକରି ତାଙ୍କେ ସଚେତନତା ବାର୍ତ୍ତା ଦିଆଯାଇଛି। ଆଉ ସରକାରୀ ସ୍ତରରେ ଯାହା ବି ଅନଲାଇନ୍ ପ୍ରକ୍ରିୟାରେ ଅଛେ, ଛାତ୍ରଛାତ୍ରୀମାନକେ ସଚେତନ କରାହେଇଛେ ଯେ ସେମାନେ ଅନଲାଇନ୍ ମାଧ୍ୟମରେ, ଯେହେତୁ ନେଟ୍ ମାଧ୍ୟମରେ ତ ଏବେ ବହୁତ ଆଗକେ ଛାତ୍ରଛାତ୍ରୀମାନେ ଯାଉଛନ୍, ସେ ଗେମ୍ ଫେମ୍ ବି ଖେଲୁଛନ୍ ନାନା ପ୍ରକାର, କିନ୍ତୁ ସେ ତାକେ ନାଇଁ କରିକିରି କମ୍ ସେ କମ୍ ଆଗାମୀ ଦିନରେ କେନ୍ତା ସେମାନେ ଠିକ୍ ରହିବେ, ଏଡ୍ସରୁ ମୁକ୍ତି ପାଇବେ, ଏଡ୍ସ ଆଗାମୀ ଦିନରେ ତାଙ୍କେ ନାଇଁ ହେଇକିରି ଆଗାମୀ ଦିନରେ ଆଉ କାହାକେ ନାଇଁ ହଉ, ଏଇ ପ୍ରକାର ଭାବରେ ତାଙ୍କେ ସଚେତନ କରାହେଇଛେ। ତାର ପରିପ୍ରେକ୍ଷୀରେ ଗୋଟେ ରାଲି ବି କେଶେଇବାହାଲ ବସଷ୍ଟାଣ୍ଡ ତକ କରାହେଇଥିଲା, ଯେନ୍ଟାକି ଲୋକଙ୍କୁ ବି ସଚେତନ କରାହେଇଛେ।
କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ସଚେତନତା ରାଲି କରିଥିଲେ। କେଶେବାହାଲ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହ ମୁଁ ସୁପ୍ରୀତି ପଟେଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।